ଇଏ ହେଲା କାଞ୍ଜିପାଣି ଅନ୍ତର୍ଗତ ଜଗସାହି ଗ୍ରାମ। ଜଗସାହି ଗ୍ରାମର ମଉସା ମହୁର ମଉସା, ମହୁର ମଉସା ନା?
ଆଜ୍ଞା।
ମହୁର ତମ ନାଁ?
ହଁ।
ମହୁର ମଉସା। ମଉସା ଆମର ବହୁତ ଭଲ ଭଲ କଥା କହୁଛନ୍ତି, ଆଉ ତାଙ୍କଠୁ ଜାଣିଦେବା ଅତୀତ ବିଷୟରେ, ତାଙ୍କ ଅତୀତ ବିଷୟରେ କେତେ କ'ଣ କାମ କରିଥିଲେ, କେମିତି ଜାତୀୟ ରାଜପଥ ଗଲାବେଳେ କେତେ କାମ, କେତେ ମଜୁରୀ ସବୁ କହୁଛନ୍ତି। ତ ସେଇ ଭିତରେ ମୁଁ ଗୋଟେ ଭିଡ଼ିଓ ବନେଇଦେବା।
ହଁ ନା ସିନା ଆଜ୍ଞା, ମଜୁରୀ 300 400।
ହଁ, ସେତେବେଳେ ରାସ୍ତା ତିଆରି କରୁଥିଲା ବେଳେ
ସେତେବେଳେ ନାହିଁ। ରାସ୍ତା ତିଆରି ହେଲା ବେଳେ ଆମେ ଯାଇଛୁ ଆଜ୍ଞା, ଖଟିଛୁ।
କେତେ ଟଙ୍କାରେ ଖଟିଛ?
2 ଟଙ୍କାରେ।
2 ଟଙ୍କାରେ।
ହଁ।
ସେତେବେଳେ ଚାଉଳ କେଜି?
ଆଉ ଏ ଯୋଉ ଝିଅମାନେ ରେଜା ଲେବର ଇଏ ମାନେ ଗଲେ ନା ଝିଅ ଛୁଆ 1.5 ଟଙ୍କା ଆଜ୍ଞା।
ହଁ, ଝିଅ ଛୁଆ ମାନେ ଝିଅ ଛୁଆଙ୍କ ପାଇଁ କମ୍ କମ୍ ଥିଲା।
କମ୍ ରେଟ୍।
ଆଉ ପୁଅ ଛୁଆଙ୍କ ପାଇଁ 2 ଟଙ୍କା ବେଳେ ତାଙ୍କର 1.5 ଟଙ୍କା। ଚାଉଳ କେତେ କେଜି ଥିଲା ଟଙ୍କା ସେତେବେଳେ?
1.5 ଟଙ୍କା।
1.5 ଟଙ୍କା କେଜି।
ଆଜ୍ଞା।
କେଜି ଚାଉଳକୁ 1.5 ଟଙ୍କା।
ହଁ।
ତାହେଲେ ମାନେ 1.5 ଟଙ୍କାରେ ଗୋଟେ କେଜି ଚାଉଳରେ ଗୋଟେ
ଗୋଟେ କେଜି ଚାଉଳକୁ ଆଜ୍ଞା 1.5 ଟଙ୍କା।
ଓହୋ, ତାହେଲେ ଝିଅମାନେ ଗୋଟେ କେଜି ଚାଉଳ ପାଇଁ ଗୋଟେ ଦିନ
ତାଙ୍କର ତ ଆଜ୍ଞା ସରିଗଲା ମଜୁରୀଟା ଆଉ।
ପୁରା ମଜୁରୀ ସରିଗଲା।
ଆଜ୍ଞା, ଭୋକ କାଙ୍ଗାଳ ଯେ ସେତେବେଳେ ଖାଇରେ କ'ଣ।
ବହୁତ କଷ୍ଟ।
ବହୁତ କଷ୍ଟ ଆଜ୍ଞା।
ଚାଉଳ ନାହିଁ।
ହଁ ଆଜ୍ଞା, ହେ ହୁଡ଼ିକି ଯାଉ ବରଫଳ କିସ ଫଳ ଖାଇ ଦେଇକରି ଦୁଇ ଜଡ଼ା ପାଣି ପିଇକରି ରହିଛୁ।
ହୁଁ ହୁଁ ଫଳ ସେତେବେଳେ ଫଳ ଭାତର ଅଭାବ।
କାହାକୁ ମାଗିବୁ ଆଜ୍ଞା? ଭାତର ଅଭାବ। ଯିଏକି ଚାଷବାସ କରୁଥିଲା ସିଏ ଖାଉଥିଲେ।
ସେଇଆ ସେଇଆ।
ବିନାକୁ ଆଜ୍ଞା ସରକାର ଗୋଟେ ନୀତି କଲା ଯେ ଡବେଇ ଦେଉଛି ଚାଉଳ ଦୁନିଆ। ଆଜି ଗାଡ଼ି ମଟର ସିଏ ବି ପାଉଛି।
ବର୍ତ୍ତମାନ ସେଇ ସମୟ ଆଉ ନାହିଁ।
ସେ ସମୟ ଅଭାବ ନାହିଁ ଆଜ୍ଞା।
ଭାତର ଅଭାବ ନାହିଁ। ସେଇଆ। କ'ଣ ଲାଗୁଛି ଏବେ କ'ଣ ଅଭାବ ହେଇଛି ମଉସା?
ମାନେ ଦଉଛି ଯେ ଆଜ୍ଞା, ଲୋକମାନେ ବୁଝୁଛନ୍ତି ନା?
ଲୋକମାନେ ବୁଝୁନାହାନ୍ତି।
ବୁଝୁନାହାନ୍ତି। ଆଉ ଇଏ ଟିକେ ତୁଣ ଶାଗ କରିକିରି ଭାତ ଖାଇଲେ ସିନା ହୁଅନ୍ତା ଆଜ୍ଞା। ମଦ ତ ନିଶାଟା ଛାଡ଼ୁନାହାନ୍ତି। ସେଟାରେ ତ ଅକର୍ମିଆ ହେଇଯାଉଛି ସବୁ।
ତମ ସମୟରେ ମଉସା ସବୁବେଳେ ପେଟ ପାଇଁ ଚିନ୍ତା କରୁଥିଲ। ସେତେବେଳେ ଏତେ ଆଉ ମଦ ମଦ କଥା ଏତେ ଚିନ୍ତା କରୁ ସେଇଟା ହିଁ ଚିନ୍ତା ଥିଲା।
ଆଜ୍ଞା, ଇଏ ରାତି ପାଇଲେ କିସ ଖାଇବି, କିସ ନାହିଁ। ସେଇଟା ନେଇ ଚିନ୍ତା ଥିଲା ଆଜ୍ଞା।
ଆଉ ଏବେ ଯେତେବେଳେ ପେଟ ପୁରିଗଲା, ଲୋକ ମଦ ଆଡ଼େ ଯାଉଛନ୍ତି।
ନା ତ ଆଜ୍ଞା, ସେ ପରସେଣ୍ଟ ଖାଉଛୁ।
ହଁ, ସଫିସିଏଣ୍ଟ ଖାଉଛ, ପକେଇ ଡୁଳେଇକି ଖାଉଛ।
ପକେଇ ଡେଡ଼େ କରି।
ଆଉ ସେଇଟା ବୋଧେ ଅସୁବିଧା ହେଲା ଏଇ ମଦ ଆଡ଼େ ଲୋକ ଯିବାର।
ସତେ ଆଜ୍ଞା, ଫଳମୂଳ ବି ରହିଛୁ ଆଜ୍ଞା।
ନାଇଁ, ସତ କଥା।
ଏନେ ଆଗର ଯୋଉ ଫଳମୂଳ ନାହିଁ ଏଥର ଆଜ୍ଞା।
ସେତେବେଳେ ବହୁତ ହେଇଥାଏ।
ହଁ, ବହୁତ ଥିଲା ଆଜ୍ଞା।
ଆଚ୍ଛା, ଏମିତି କିଛି ଫଳ ଅଛି କି ଯୋଉଟା ଏବେ ଦେଖିବାକୁ ମିଳୁନି?
ନା, ସେଇଟା ତ ଆଜ୍ଞା ବଣରେ ଅଛନ୍ତି, ଏଇ ଯୋଉ ବରା ଗୁଡ଼ାକ ସବୁ ଖାଇ ଦଉଛନ୍ତି।
ସବୁ ଖାଇ ଦଉଛି ବରା।
ପିତାଡୁ ଆଜ୍ଞା।
ନା ନା ମଉସା, ମୁଁ କହୁଛି ତମେ ପିଲାବେଳେ ଏମିତି କିଛି ଫଳ ଖାଇଥିବ ଯୋଉଟା ଏବେ ଆଉ ଦେଖିବାକୁ ବି ମିଳୁନି।
ନାଇଁ ପରା ଆଜ୍ଞା।
କି କି ଫଳ ସେମିତି ଦେଖ?
ସେତେବେଳେ ଆଜ୍ଞା ଥିଲା ଆଜ୍ଞା ପିତାଡୁ, ବଣ ପିତାଡୁ, ଏଇ ଯୋଉ
ବଣ ପିତାଳୁ ଅଲଗା।
ହଁ, ଇଏ ଆଜ୍ଞା ଆମର ଏଇ କିସ ବତଡ଼ା ଆଳୁ ନାହିଁ?
ହଁ ହଁ।
ସେଭଳି ଆଜ୍ଞା। ତାକୁ କୋଡ଼ିକିରି ଆଣି ଆସୁ ଆଜ୍ଞା। ଆଉ ଚାନି ଦେଇକିରି ତାକୁ ଇଏ ବାର ବାର ଇଏ ତାର ଇଏ ଜୋବରା ଗୁଡ଼ାକ ଇଏ ସବୁ ଗୁଡ଼ାକ ଛାନି ଦେଇକିରି ଆଉ ତାକୁ ଟିକେ ଟିକେ କରି ଆଉ ଇଏ କରିକିରି ତାକୁ ଆଜ୍ଞା ଇଏ ସିଝେଇ ଦେଲୁ।
ଆଚ୍ଛା। କାଟିକି। ହଁ ହଁ।
ସିଝେଇ ଦେଇକିରି ଆଜ୍ଞା ଆଉ ତାକୁ ଇଏ ନଦୀରେ ନେଇକିରି ପିତାଟା ଆଜ୍ଞା ସିଏ।
ହଁ ହଁ, ଜୁଏଇକି ତାପରେ ସିଝେଇକି।
ପିତାଡୁ। ଆଉ ଏଠୁ ଧୋଇକିରି ସଫା କରି ଆଜ୍ଞା ରଖିଦଉ।
ସେଇଆ ସେଇଆ।
ତା ଆର ଦିନ ସକାଳେ ଆଣିକିରି ଆଉ ତାକୁ ସିଝେଇକିରି
ସିଝେଇକି ଖାଇଆଯାଏ। ଭାତ ବଦଳରେ ସେମାନେ ବି ବହୁତ ହେଲ୍ପ ସାହାଯ୍ୟ ସେଇତିକିରେ ତ ହେଇଗଲା ଆଉ।
ଭାତ କିଟା ଆଜ୍ଞା, ହଁ, ହଁ।
ଆଚ୍ଛା, ମୁଁ ଶୁଣିଛି ଜଙ୍ଗଲରେ ଗୋଟେ ଜିରା ମିଳୁଥିଲା, ବଣ ଜିରା। ଜଙ୍ଗଲରେ ଗୋଟେ ଜିରା ମିଳୁଥିଲା।
ହଁ ଆଜ୍ଞା।
ଏବେ ଆଉ ମିଳୁନି? ମୁଁ ସେ ଜିରାଟା ତମେ ଖାଇଛ?
ଏବେ ନାଇଁ, ମିଳୁନାହିଁ ଆଜ୍ଞା ଏବେ। ହଁ।
ସେଟା ଜଙ୍ଗଲରେ ହିଁ ହୁଏ?
ହଁ, ଜଙ୍ଗଲରେ ଆଜ୍ଞା।
ସେଟା ବହୁତ ଭଲ ବାସ୍ନା ନା କ'ଣ?
ହଁ। ହଁ, ବାସ୍ନା ଇଏ ଯୋଉ ଆଜ୍ଞା ଏଟା ଏଥର ଇଏ ଥିଲା, ଏଇଠିକି ଯାକେ ଥିଲା ନା, ଏଥର ନାହିଁ।
ଏଥର ଆଉ ନାହିଁ।
ଏଟା ଆଜ୍ଞା ଭାରି ବଢ଼ିଆ ଜିନିଷ।
ବଢ଼ିଆ ଜିନିଷ ନା? ଗଛ ସବୁ ଲୋପ ପାଇଗଲା। ତାହେଲେ କିଏ ନେଇଗଲା ନା ଆପେ ଲୋପ?
ହଁ ପରା। ନାଇଁ ଆଜ୍ଞା, ତାର ତ ବୁଡ଼ିଗଲା ଆପେ ଆପେ, ଆଉ କେହି ନେଇ ନାହିଁ।
କେହି ନେଇ ନାହିଁ।
ନେଲେ ସୁଧାର ଆଜ୍ଞା, ତାର ଇଏ ପଛ ଯାକେ ଥିଲା, ଏନେ ଏଥରକ ବାହାରୁ ନାହିଁ ସେ।
ହଁ, ଏଇଟା କ'ଣ ପାଇଁ ଏଇ ଜଳବାୟୁ ପରିବର୍ତ୍ତନ ମାନେ ଆଗରୁ, ଆଚ୍ଛା, ଆଗରୁ ଯେମିତି ବର୍ଷା ହଉଥିଲା, ଯେମିତି ସବୁ ଥିଲା ଗଛ ଲତା, ସେମିତି ଏବେ ବି ଅଛି ନା କି କିଛି ପରିବର୍ତ୍ତନ?
ନାଇଁ ଆଜ୍ଞା, ଅଲଗା ହେଲା ଏ ବର୍ଷ।
ଏବେ ଅଲଗା। ତମ ତମ ପିଲାବେଳେ କେମିତି ଥିଲା, ଏବେ କେମିତି?
ବଦଳି ହେଇଗଲା ଆଜ୍ଞା। ସେତେବେଳେ ଆଜ୍ଞା ଆଉ ଥିଲା ଜଙ୍ଗଲ, ଏନେ ଆଜ୍ଞା ଇଏ ହଡ଼ା ପଡ଼ା ଥିଲା କି ଆଜି କୌଣସି ଥିଲା, ଆଉ ନଠା ଥିଲା, ଇଏ ଶଙ୍କଲେଇ ଡାଳ ଥିଲା, ଆଉ ଇଏ ଦାତିଙ୍ଗି ଡାଳ ଥିଲା ଆଜ୍ଞା, ଆଉ ଏଇଗୁଡ଼ାକ ସବୁ ଥିଲା। ଆଉ ଏଥର ବାପରେ ମା, ଆଉ ଏଠି ଛେଳି ଚରେଇଲେ ତ ଦେଖାଯିବେ ନାହିଁ, ସିଏ ଗଳି ଗଳି ପଳାଇବେ ଆଜ୍ଞା, ଆମେ ପାରୁନାହିଁ।
ଓହୋ, ମାନେ ଆଗରୁ ଟିକେ ପ୍ଲେନ୍ ଥିଲା, ତଳଟା ଏତେ ବୁଦା ନଥିଲା।
ଥିଲା।
ଫର୍ଚା ଥିଲା, ହଁ, ବୁଦା ନଥିଲା।
ଏକଦମ ଏଠୁ ଯେ ସେଇଠିକି ଯାକ ଦେଖାଯାଉଥିଲା। ଗୋରୁ ବଳଦ ଆଜ୍ଞା ଚରେଇଛି, ମଇଁଷି ଚରେଇଛି ହଁ, ପାହାଡ଼ରେ।
ପାହାଡ଼ରେ। କିନ୍ତୁ ଏତେ ଲଟି ନଥିଲା।
ହଁ, ଏତେ ଲଟି ନଥିଲା ଆଜ୍ଞା। ଘାସ ଛେଦା ଘାସ ଖାଉଥିଲେ, କମ୍ପୁଥିଲା ଘାସ।
ସେଇଆ। ଆଉ ବର୍ଷା ଏମିତି ବର୍ଷା ହୁଏ ନା ଏମିତି?
ଦଡ଼ଖା ପାଣି ମାରିଦେଇ ଯାଏ ଏକାଥରେ ଛାଡ଼ିଯାଏ।
ଓହୋ, ବହୁତ ଲେଖା
ଲୁଗାପଟା ଚିପିଡ଼ି ଦେଇକରି ଇଆଡ଼େ ଗୋଟେ ନଟା, ସିଆଡ଼େ ଗୋଟେ ନଟା ଠାଙ୍କି ଦେଇକିନା ଶୁଖେଇ ଦଉ।
ଆଚ୍ଛା, ବହୁତ ବର୍ଷା ତାହେଲେ ହଉଥାଏ। ଯାହା ହଉ। ଏବେ ଆଉ ସେଇ ଗଛ ତାହେଲେ ଏମିତି। ଆଚ୍ଛା, ଆଗରୁ ସେଇ ତମେ ବି ପଡୁ ଚାଷ କରୁଥିଲ ଏମିତି ପାହାଡ଼ରେ ଚାଷ?
ହଁ।
ସେତିକି ଚାଷ
ଆଜ୍ଞା। ମୋ ମା ବୁଢ଼ୀ ଥିଲା, ଆଗ ବୋଉଟା ଥିଲା, ଆଉ ମୁଁ ନୂଆ ପୁରୁଣା ଖାଉଥିଲି।
ଓହୋ, ମାନେ ନୂଆ ନୂଆ ଧାନ ପୁରୁଣା ଧାନ ରହିଯାଉଥିଲା ସବୁ।
ନୂଆକୁ ପହଞ୍ଚୁଥିଲା।
ଆଚ୍ଛା, କେତେ ଜଣ ପରିବାରରେ ଥାଉ ଯେ ସମସ୍ତେ ପରିଶ୍ରମ କରୁଥାଉ ତାହେଲେ?
2 ଜଣ, 3 ଜଣ, 4 ଜଣ ନା 5 ଜଣ ତେଣୁ।
5 ଜଣ ଯାକ ପରିଶ୍ରମ କରିକି ଧାନ ସବୁ ରଖିଥାଉ ଯେ ଆଉ ମାନେ ନୂଆ ବି ରହୁଥାଏ, ପୁରୁଣା ବି ରହୁଥାଏ।
ପାଗ ନାହିଁ, ଯୁଗ ନାହିଁ ଆଜ୍ଞା, ଏଇନା କଲେ ବି ହଉନାହିଁ।
ଏବେ ଆଉ ହଉନି। ଆଚ୍ଛା।
ତେଣୁକରି ଆଜ୍ଞା ମୋର ହଳ ଗୋଟିଏ ବି ନାହିଁ।
ଆଚ୍ଛା, ସେଇ ପୁରୁଣା ବିହନ ସବୁ ରହିଛି ନା ବିହନ ସବୁ ଇଏ ହେଇଗଲା?
ସେଇଗୁଡ଼ାକ ଆଜ୍ଞା ରହିବ, ଆଉ ପେଟ ନାହିଁ ଆମର।
ଆଚ୍ଛା,
ବିହନ ଆଜ୍ଞା ବିଲକୁଲ କରୁନାହିଁ, 2-3 ବର୍ଷ ହେଲାନି।
ହଁ, ମାନେ ସେଇ ଧାନ ସବୁ ପୁରୁଣା ଧାନ ଲୋପ ପାଇଗଲାଣି।
ପୁରୁଣା ଧାନ କୁଆଡ଼େ ରଖିବ? ନାଇଁ,
ଏବେ ନୂଆ ନୂଆ ସବୁ ଆସିଲାଣି। ଆଚ୍ଛା,
ଆଉ ଧାନ କାଟିବ।
ମଉସା ହସି ଦଉଛନ୍ତି ପୁରୁଣା ଧାନ କଥା ପଚାରିଲେ।
ସେତେବେଳେ ଆଜ୍ଞା ଆଉ ଏନା ଏତେ ଭୋକ କଙ୍ଗାଳ ହଉନଥିଲା ଆଜ୍ଞା ଆମକୁ। କୁଆଡ଼େ ଦିନ ଯାଉଥିଲା, କୁଆଡ଼େ ଆସୁଥିଲା ବେଳ ଜଣା ନାହିଁ, ଚିନ୍ତା ନାହିଁ।
ଜଣା ପଡୁନଥିଲା। ସବୁବେଳେ କାମରେ ବ୍ୟସ୍ତ।
ସବୁବେଳେ କାମରେ ନାଗିଥାଏ।
ସେଇଆ।
ଯେ ଆଜ୍ଞା ହଳ ଧରିବେ ନା ସମୁଦ୍ରକୁ ଠୁକାଇଦେବି।
ହୁଁ ହୁଁ ହୁଁ
ହେଇ କହିଲେ ଖାଲି ବଳଦ ଯେମିତି ଉଡ଼ୁଥିବ, ମୁଁ ବି ସେମିତି ଉଡ଼ୁଥିବି।
ସେଇଆ।
ସେତେବେଳେ ବଡ଼ମାନ ମୋର ଜୋର ଥିଲା।
ହଁ, ଜଣା ପଡୁଛି ମଉସା।
ବାର ବି ବହୁଥିଲି ନା ଆଜ୍ଞା।
ଓହୋ, ଭାର ବୋହିକି କୋଉଠିକି ଯାଉଥିଲ?
ଏଟା କୋଉ ପଣସନ ସାର ଖାତରେ ଆଣି ଆସିବି ଯେ ଆଉ ଘରେ।
କଣ କଣ ଆଣୁଥିଲ?
କେନ୍ଦୁଝର ଯାଉଁ ପୁରା ବାର ଧରିକିରି। ଶନିବାର ଯାଉଁ ଆଜ୍ଞା, ରବିବାର ପଞ୍ଚାୟତ ଦେଇକିରି ସକାଳେ ସକାଳେ, ଆଉ ଡିପୋରେ ଯାଇକିରି କାଠ ରଖୁଁ, ଆଉ ଗରାଖ ମାନେ ଆସନ୍ତି, ନିଅନ୍ତି କିଣିକିରି।
କାଠ ବିକ୍ରି କରି ଏଇଠୁ କେଉଁଝର ପର୍ଯ୍ୟନ୍ତ ଚାଲି ଚାଲି ଯାଉଥା?
କାଠ ଆଜ୍ଞା।
ଓହୋ, ପିଆଶାଳ କାଠ ସବୁ ବିକିଛ ସେତେବେଳେ?
ହଁ।
ଏଇଠୁ କେଉଁଝର ଯାଇକି ବିକିଥାଅ?
କେଉଁଝର ଯାଇକିରି ବିକୁ ଆଜ୍ଞା, ବାର ବୋହିକି।
ଭାର ବୋହିକି, ଯାହା ହଉ। କେତେ କେତେ ଟଙ୍କା ଭାର ଥିଲା ସେତେବେଳେ?
ବାର ନେଇ ଆଜ୍ଞା, ସେଇ ଯୋଉ ଗୁଣ୍ଡି ଗୁଡ଼ାକ ସାଜି କରିକିରି ଚାରିପାଟିଆ ବହୁତ ଦିନ ସେଠିକି ଆଉ ସିଏ କୁଆଡ଼େ ତାଙ୍କର ଗରାଖ ଗୋଟେ ଲଗେଇକିରି, ଗୋଟେ ନାଇଁ ତ ଆଜ୍ଞା, 10 12 ଜଣ, 20 ଜଣ, 25 ଜଣ ଏମିତିକିରି ଗରାଖ ସେଠି ଭୂଇଁଆ ଜୁଆକ ସବୁ କାଠ ନେଇକିରି ସେଠି।
ହଁ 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 ହଁ
ଆମେ ଗୋଟିଏ ବୋଲିକିରି ନାଇଁ ଯେ ଆମର ସେତେବେଳେ ତ ଆଜ୍ଞା ପଇସା ପତ୍ର କିଛି ନାହିଁ।
ହଁ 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 ଅଭାବ।
ଅଭାବ।
ଯାହା ହଉ ମଉସା ସେତେବେଳେ ଆଚ୍ଛା, ସେତେବେଳେ ମଦ କେମିତି ଥିଲା? ମଦ କେମିତି ପିଉଥିଲ?
ମଦ ଖାଇଲେ ଯେ ଆଜ୍ଞା ବାଟି ଥିଲା ସେତେବେଳେ।
ଭାଟି ଥିଲା, ମାନେ ସବୁଦିନ ପିଉଥିଲ? ସବୁଦିନ ପିଉଥିଲ ନା କେମିତି?
ନାଇଁ ଆଜ୍ଞା, ସବୁଦିନ ନାଇଁ।
ଆଉ କାମରେ ରିସ୍, କାମରେ ମନ।
କାମରେ ରିସି। ଦିନେ ପର୍ବ ହେଲା ଆମର।
ପର୍ବ।
ହଁ, ପର୍ବ ହେଲା ବେଳେ ବୁଢ଼ା ବୁଢ଼ା ମାନେ ହେ ପିଲେ ଯ ଯିବ ଆଣି ଆସିବ ବାଟରେ ଇଆ ମଦ। ଏଠି ଆଜ୍ଞା ଗୋଟେ ଟିଣ ଥାଏ, ଇଆଡ଼େ ଜଣେ ଇଆଡ଼େ ଜଣେ ବୋହିକିରି ଆଣି ଆସୁ, ବୁଢ଼ା ବୁଢ଼ା ମାନେ ମୁରାଟିଆ ମୁରାଟିଆ ଲୋକ କଥା ହେବେ ତାଙ୍କର ବୋଲ କାହିଁକି ଶୁଣିବୁ ନାହିଁ ବୋଲିକିରି ଆଜ୍ଞା ଆମେ ପିଲାଟା ଯାଇକିରି ଆଣି ଆସୁ ଆଉ।
ପିଅନ୍ତି ସେଇଠି। ହଁ, ସେଇଥିରୁ ତମକୁ ବି ଟିକେ ଦଉଥିଲେ, ପିଲାମାନଙ୍କୁ ବି ଟିକେ ଟିକେ ଦଉନଥିଲେ? ଓହୋ, ତାହେଲେ ତମେ ପିଉନଥିଲ ପିଲାବେଳେ?
ସେତେବେଳେ ନାଇଁ ଆଜ୍ଞା।
ଆଉ ବୟସ ହେଲା ପରେ ପିଇଲ?
ହଁ, ବୟସ।
ଆଚ୍ଛା, ଆଜିକାଲି ତମେ ଦେଖୁଛ କି ନାଇଁ କେତେ ବୟସରୁ ଛୁଆ ପିଉଛନ୍ତି?
ଆଜିକାଲି ଆଜ୍ଞା ଏଡେ ଗୋଟିଏ ଆଉ ଲୋକକୁ ପାରିବ ନାହିଁ।
ହଁ। ହୁଁ, ସେଇଟା ତମେ କଣ ପାଇଁ ଶିଖେଇଲନି ସାନ ଗୁଡାକୁ ପିଆଇଲା ବେଳେ? ତମେ କାହିଁ ମନା?
ଶୁଣନ୍ତୁ ଆଜ୍ଞା, ସାଙ୍ଗ ମେଳ ହେଇଗଲେ, ଏକଜୁଟ କାମ କଲେ ବା କେହି କୌଣସି ହେଲେ ଜଣେ ନିଶା ଖାଉ ଖାଉ ତ 5 ଜଣ ସେଠି ପଶିଲେ।
ହଁ, ସେଇଟା ଅସୁବିଧା।
ଆଉ ଅସୁବିଧା ଯେଉଁ ଗାଁରେ ହେଲେ ବି ଆଜ୍ଞା।
ହୁଁ, ସବୁ ଗାଁରେ ପ୍ରାୟ ମଦର ପ୍ରଭାବ ଏବେ ବଢିଛି। ଆଗରୁ ଏତେ ନଥିଲା ନା?
ଆଗରେ ନାଇଁ ଆଜ୍ଞା।
ଆଗରୁ ମଦ ଖାଇକି ଝଗଡ଼ା ହଉଥିଲେ କି?
ହଁ, ହଉଥିଲେ ଯେ ଆଜ୍ଞା, ସେ ବୁଢ଼ା ବୁଢ଼ା ମାନେ ସିନା।
କମ୍, ବହୁତ କମ୍।
ଆମେ ନାଇଁ, ଆମେ ତ ସେତେବେଳେ ଛୋଟ
ଛୁଆ ଛୁଆ। ଏବେ ତ ସେଇ ପିଲା ପିଲା ବେଶୀ ଝଗଡ଼ା ଆଉ।
ହଁ, ଆଜିକାଲି ଆଜ୍ଞା ସେ ଖାଲି ଗୁଡ଼ମାଡ଼ ଏବେ।
ପିଲା ଲୋକ।
ଆଉ ଏଇ ଯୋଉ ଏଇ ନିପରେ ହଜାରେ କେତେ ଲୋକ ମରିଗଲେ।
ହଜାରେ ମରି ମଦରେ ନା?
ହଁ, ଆମେ ଦୁଇ ବୁଢ଼ା ବୁଢ଼ୀ ଖାଇମୁ, ପୁଅ ହରିକା ଏ ଦୁଇ ପୁରାଣୀ ଯାକ ଖାଇବେ। ଏଠୁ ଆଜ୍ଞା ସେଇ ଝଗଡ଼ା ବାହାରିବ, ବିଷ ଖାଇକିରି ମରିଯିବେ।
ଝଗଡ଼ାରେ ବିଷ ଖାଇ ଦଉଛନ୍ତି ପ୍ରାୟ। ଏଇ ଅଞ୍ଚଳରେ ଯୋଉ ଜିନିଷଟା ମଉସା କହିଲେ, ସେଇଟା ଗୋଟେ ସାଧାରଣ ପ୍ରକ୍ରିୟା।
ଆଉ ରାଲି କଲେ ଆଜ୍ଞା, ରାଲି କେବେ ମାନିଲେ ନାହିଁ, ଆଉ ଯେ ରାଲି କଲା ନାହିଁ ସିଏ ଭିତରକୁ ଯାଇକିରି ଖାଇଲା।
ପିଲା ହୁଅନ୍ତି କି ବୁଢା ଲୋକ ହୁଅନ୍ତୁ।
ଦେଖିଛି।
ସେଇଆ ହେଲା କଥା, ଲୋକ ନିଜେ ଆଗେ ଛାଡ଼ିବା ଦରକାର, ତାପରେ
ମୁଁ ଭାବିକିରି ଆଉ ଏଇନା ଛୁଆ ପିଲାର ବୁଢ଼ା ହେଲି, ଆଉ ଏଇନା ମୋର ବଳ ନାହିଁ, କାହିଁକି ଗୋଟେ ଦୁର୍ବଳ ହେଲି ନା, ସେଇ ନିଶା କାହିଁକି ଇଏ ଖାଇବି ବୋଲି ଛାଡ଼ିଦେଲି। ଆଉ
ଯାହା ହଉ, ସେଇ ସେମିତି ମନଟା ସେମିତି ରଖିବା ଦରକାର। ଗୋଟେ ଷ୍ଟ୍ରଙ୍ଗ ମନ ମଉସାଙ୍କର, ଛାଡ଼ି ପାରିଲେ ସେଇଟା ବଡ଼ କଥା। ବହୁତ ଖୁସି ଲାଗିଲା ମଉସା ତମଠୁ କଥା ଶୁଣି ଶୁଣି, ବହୁତ ଖୁସି ଲାଗିଲା କଥା।
ଆଜ୍ଞା, ଆଉ ଅମୃତ କୁଟା ଏଇଟା। ଆପଣଙ୍କୁ ମୁଁ ଦେଲି ନା ଆପଣ ଦେଲେ ମୋତେ?
କେହି କାହାକୁ ଦେଲେନି, କିନ୍ତୁ କଥାଟା
ଦେଲେ ବି ଆଜ୍ଞା, ଏଇଠି ଗଲା ମାନେ ନରକ। କି ନାଇଁ?
କଥାଟା ବଡ଼ କଥା।
କଥା ଅମୃତଟା ବଡ଼।
ବଡ଼, ସେଇଆ। କେବଳ ଏଇ ଜିନିଷ ଗୁଡ଼ା ଆମର ଏଇ ଜୁଆଙ୍ଗ ଜନଜାତିର ମାନେ କିଛି ଲୋକଙ୍କଠି ପାଇବେ, ଯେଉଁମାନେ କି ବହୁତ ଭଲ ମଣିଷ ହିସାବରେ।